ଦର୍ଶକ ବନ୍ଧୁ, କଥାରେ ଅଛି, ଯେତେବେଳେ ଦୀପ ଲିଭିବାକୁ ଯାଇଥାଏ ସେତେବେଳେ ସେ ଜୋର ଜଳିଥାଏ। ଆଉ ଇଏ ଅର୍ପିତା ଚୌଧୁରୀ ଯେ ଆଜି ଚର୍ଚ୍ଚିତ ଚେହେରା, ଆଉ ଇଏ ଭଦ୍ର ମହିଳା, ଆଉ ଭଦ୍ର ମହିଳାଙ୍କ ଭିତରେ ଏତେ ଅଭଦ୍ରାମିର କାରସାଦି ଥିଲା, ସେ କଥା ଓଡ଼ିଶାବାସୀ ଜାଣିସାରିଲେଣି। ବର୍ତ୍ତମାନ କଥା ଉଠୁଛି ହ୍ୟୁମେନଙ୍କ ମା ଶେଫାଳି ସୋନା, ଶେଫାଳି ସୋନା ଏତଲା ଦେଇଛନ୍ତି ମର୍କତନଗର ଥାନାରେ। ଆଉ ସିଏ କହିଛନ୍ତି, ମୋ ପୁଅକୁ ମଦ ପିଲାଉଥିଲେ, ମଦ ସହିତ ନିଶା ବି ଦେଉଥିଲେ, ମଦ ସହିତ ବିଷ ବି ଦେଉଥିଲେ। ଏସବୁ କଥାକୁ ତର୍ଜମା କରାଗଲେ ତ ଡେଡ଼୍ ବଡ଼ି ବାହାରିଲେ ସେଥିରେ ଫରେନ୍ସିକ୍ ଲାବୋରେଟୋରୀ ଟେଷ୍ଟ କଲେ ସବୁ ସତ ବାହାରିପାରେ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି ଯେ ମାସେକୁ ଉର୍ଦ୍ଧ୍ୱ ହେଇଗଲାଣି, ଡେଡ଼୍ ବଡ଼ିର ଅବସ୍ଥା କ'ଣ ଥିବ, ଇଏ ବି ଗୋଟେ ଚର୍ଚ୍ଚାର କଥା। ଯାହା ହଉ, କିନ୍ତୁ ଯେଉଁମାନେ ଆଜି ଏଭଳି ଘଟଣା ଭିଏଇଛନ୍ତି, ଯେଉଁମାନେ ଆଜି ଏ ଘଟଣା ସାଙ୍ଗରେ ସମ୍ପୃକ୍ତ, ଯେଉଁମାନେ ହ୍ୟୁମାନ ସାଗର ଲୁଟିଛନ୍ତି, ହ୍ୟୁମାନ ସାଗର ମାଂସ ହାଡ଼ ପୋଳା ପୋଳା କରି ଖାଇଛନ୍ତି, ଆଉ ସେମାନଙ୍କୁ କଠୋରରୁ କଠୋରତମ ଶାସ୍ତି ମିଳିବା ଦରକାର। ଦର୍ଶକ ବନ୍ଧୁ, ଗୋଟେ ମଣିଷ ତିଆରି କରିବା ଆଉ ଗୋଟେ କଳାକାରକୁ ତିଆରି କରି ଓଡ଼ିଶାରେ ଏଷ୍ଟାବ୍ଲିଶମେଣ୍ଟ କରିବା ଛୋଟିଆ କଥା ନୁହେଁ। କିନ୍ତୁ ହ୍ୟୁମାନ ସାଗର ସୁଦୂର ଟିଟଲାଗଡ଼ରୁ 300-400 କିଲୋମିଟର ଦୂର ଆସି କଟକରେ ଷ୍ଟ୍ରଗଲ୍ କରି ନିଜକୁ ଏଷ୍ଟାବ୍ଲିଶମେଣ୍ଟ କରିଥିଲେ। ଆଜି 4.5 କୋଟି ଓଡ଼ିଆଙ୍କ ହୃଦୟ ଭିତରେ ରହି ଗୋଟେ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛନ୍ତି। କଥା ହେଉଛି, ଆଉ ଏ ହ୍ୟୁମାନ ସାଗର କେବେ ଫେରିବେନି, ଅପାସୋରା ରାଇଜକୁ ଚାଲି ଯାଇଛନ୍ତି, ଆଉ ତାଙ୍କର କଣ୍ଠସ୍ୱର ଶୁଣି ହୁଅ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆଉ ଯେଉଁମାନେ ଷଡ଼ଯନ୍ତ୍ର କରି ତାଙ୍କୁ ମାରିଦେଲେ, ଆଉ ସେମାନଙ୍କର ପର୍ଦ୍ଦାଫାଶ ହେବା ଦରକାର, ଆଉ ସେମାନଙ୍କୁ ସମସ୍ତେ ଓଡ଼ିଶାବାସୀ ଜାଣିବା ଦରକାର। ସବୁ ସତ୍ୟ ଚିରନ୍ତନ ସତ୍ୟ ହେଇଥାଏ, ଆଉ ସବୁ କଥା ନିଶ୍ଚିତ ଭାବରେ ଖୁଲାସା ହେବାକୁ ପଡ଼ିଥାଏ। ଆଉ ଶେଫାଳି ସୋନା ଯେ ହ୍ୟୁମାନଙ୍କର ମା, ଜଣେ ବିଧବା ମା, କରୋନାରେ ସ୍ୱାମୀଙ୍କୁ ହରେଇଥିଲେ, 2 ବର୍ଷ ପୂର୍ବେ 22 ବର୍ଷର ପୁଅକୁ ହରେଇଲେ, ଏବେ ପୁଣି ହରେଇଲେ 34 ବର୍ଷର ପୁଅ ହ୍ୟୁମାନ ସାଗରଙ୍କୁ। ଜଣେ କେତେ ମରମ ବେଦନା, କେତେ ଦୁଃଖ, କେତେ ଛାତି କୋହ ଭରା କଥା, କଥାରେ ସହି ହୁଏ ନା କି ଭାଷାରେ କହି ହୁଏ ନା। Bureau report, Grand Digital Live.